ବେଳେବେଳେ ଅବିଶ୍ୱାସ ମନେ ହେଉଥିବା କଥାକୁ ଆଖିରେ ଦେଖିବା ପରେ ବିଶ୍ୱାସ କରିବାକୁ ମଣିଷ ବାଧ୍ୟ ହୁଏ। ଯେମିତି ଆପଣ ଦେଖୁଛନ୍ତି ଏଇ ବିଚିତ୍ର ଚିତ୍ର, ପଇଡ଼ରୁ ଜନ୍ମ ନେଇଛି ବରଗଛ। ଆଖିରେ ଦେଖିଲା ପରେ ଆଉ ଅବିଶ୍ୱାସ କରିବାର ପ୍ରଶ୍ନ ଉଠୁନାହିଁ। ଏପରି ବିଚିତ୍ର ଚିତ୍ର ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ନାକଟା ସାହିରେ। ଏହି ଗାଁର ବାମନ ଭୋଇ ନିଜ ବାରି ପଛପଟେ ଥିବା ଏକ ବେଲଗଛ ମୂଳେ 6 ମାସ ତଳେ 6ଟି କଳସ ବସାଇଥିଲେ। ସେହି କଳସ ମଧ୍ୟରୁ ଏବେ ଦୁଇଟି କଳସ ଉପରେ ଥୁଆ ହୋଇଥିବା ପଇଡ଼ରୁ ଜନ୍ମ ନେଇଛି ଦୁଇଟି ବରଗଛ। ଏପରି ଦୃଶ୍ୟ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କର ମଧ୍ୟ ଭିଡ଼ ଜମୁଛି। ତେବେ ଏହା କୌଣସି ଅଲୌକିକ ଘଟଣା ନା ଅନ୍ୟ କିଛି, ତାହା ଏପର୍ଯ୍ୟନ୍ତ ପରିଷ୍କାର ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଆମ ଖବର।